ରାଜ୍ୟ ମହିଳା ବିଜେଡି ସାଧାରଣ ସମ୍ପାଦିକା ସୁଜାତା ଜେନା ତାଙ୍କର ଲୋକ ସମ୍ପର୍କ, ଜନସାଧାରଣଙ୍କ ବିପଦ ଆପଦରେ ଠିଆ ହେବା ଏବଂ ବିଭିନ୍ନ କ୍ଷେତ୍ରରେ ଶିଶୁମାନଙ୍କୁ ସହାୟତା ଭଳି ଉଲ୍ଲେଖନୀୟ କାର୍ଯ୍ୟରେ ଲିପ୍ତ ରହୁଥିବାକୁ ଦୃଷ୍ଟିରେ ରଖି ତାଙ୍କୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟ ରୂପେ ଚୟନ କରାଯାଇଛି। ଏ ଖବର ଜାଣିବା ପରେ ଶ୍ରୀମତୀ ଜେନାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଭଣ୍ଡାରୀପୋଖରୀ ସମେତ ଭଦ୍ରକ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କ ସହିତ ଢେଙ୍କାନାଳରୁ ରୁବି ବିଶ୍ୱାଳ ଓ କନ୍ଧମାଳରୁ ଜଲିନା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ସମ୍ପୃକ୍ତ ଆୟୋଗର ସଦସ୍ୟ ରୂପେ ଚୟନ କରାଯାଇଛି। ଭଦ୍ରକରୁ ସମସ୍ତଙ୍କର ପ୍ରିୟ ସୁଜାତା ଅପାଙ୍କୁ ଏହି ସଦସ୍ୟ ପଦବୀରେ ରଖାଯାଇଥିବାରୁ ଭଦ୍ରକ ସମେତ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଶିଶୁ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ରହିବ ବୋଲି ଜନସାଧାରଣ ଆଶା କରୁଥିବା ବେଳେ ତାଙ୍କର ସମର୍ଥକ ତଥା ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି, ଯାହାକୁ ନେଇ ଏବେ ସୁଜାତା ଜେନା ଚର୍ଚ୍ଚାରେ ରହିଥିବା ବେଳେ ସବୁକିଛି ବିକାଶର ନାୟକ ନବୀନ ବାବୁଙ୍କୁ ଆଶୀର୍ବାଦ ଆଉ ଉପରବାଲାର ଇଚ୍ଛା ବୋଲି ଶ୍ରୀମତୀ ଜେନା କହିଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।